ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଲୋକଙ୍କର ସମସ୍ୟାକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ଦୀର୍ଘ ଦିନ ଧରି ଅବହେଳିତ ଓ ମଳିନ ପଡ଼ି ରହିଥିବା ଏହି ସ୍ଥାନକୁ ସଫା କରାଯାଇଛି। ତେବେ ଅନେକ ଦିନ ଧରି ଏନେଇ ଅଭିଯୋଗ ହୋଇଥିଲା। ଖବର ପ୍ରସାରିତ ହେବା ପରେ ପ୍ରଶାସନ ତୁରନ୍ତ କାର୍ଯ୍ୟକୁ ଆଗେଇ ନେଇ ଏହି ସମ୍ପୂର୍ଣ୍ଣ ସ୍ଥାନକୁ ସଫାସୁତୁରା କରାଯାଇଛି। ଜମା ହୋଇଥିବା ଆବର୍ଜନା, କଚରା, ମଳମୂତ୍ର ଆଦି ସବୁକୁ ହଟାଯାଇ ସେହି ଅଞ୍ଚଳକୁ ପୁରାପୁରି ସୁଚିତ୍ର କରାଯାଇଛି। ସ୍ଥାନୀୟ ଲୋକେ ଲିଭ୍ ଲାଇଫ୍ ଓଡ଼ିଆର ପ୍ରୟାସକୁ ସ୍ୱାଗତ କରିବା ସହ ଗଣମାଧ୍ୟମର କାର୍ଯ୍ୟ ଯୋଗୁଁ ଖୁବ୍ ଶୀଘ୍ର ଏ କାର୍ଯ୍ୟ ହୋଇପାରିଛି, ସେଥିପାଇଁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଲୋକମାନଙ୍କର କହିବା କଥା, ଗଣମାଧ୍ୟମ ଯଦି ସତ୍ୟ ସମସ୍ୟାକୁ ଆଗକୁ ଆଣି ପ୍ରଶାସନ ମଧ୍ୟ କାର୍ଯ୍ୟ କରେ, ତାହେଲେ ତୁରନ୍ତ କାର୍ଯ୍ୟ ଆଗକୁ ବଢ଼ିପାରିବ, ଯାହାର ଜୀବନ୍ତ ଉଦାହରଣ ହେଉଛି ଏହି ସଫେଇ କାମ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦାମାନେ ବହୁତ ସନ୍ତୁଷ୍ଟ ଏବଂ ପ୍ରଶାସନ ଆଗକୁ ମଧ୍ୟ ଏପରି ସମସ୍ୟା ନେଇ ସଚେତନ ରହିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।